ଏଠି କଥା କୁହେ ଗଳିର ଧୂଳି, ଭିଡ଼ ଭିତରେ ଡାକେ ବାଦାମବାଡ଼ି। ବାଇମୁଣ୍ଡିର ବୁକୁ ତଳେ ଶୁଭେ ମଧୁବାବୁଙ୍କ କାଳିଆ ଘୋଡ଼ାର ରଡ଼ି। ଶୀତଳ ସ୍ପର୍ଶରେ କୋଳେଇ ନେଇ ନିତି ଗପେ କାଠ ଯୋଡ଼ି। ମନର କଥା ବୁଝିପାରେ ଏ ଉଛୁଳା ମହାନଦୀ। ସତୀ ଚଉରାର ପାଉଁଶ ଗଦାରୁ କେବେ ନିର୍ଜନରେ ଶୁଭେ କଟକିଆଙ୍କ ଡାକ। ଖୋକା ଭାଇଙ୍କ ନାଲପାନ ଗୀତ ଶୁଣି ଏଠି ସକାଳର ସୂର୍ଯ୍ୟ ଉମେ। ଆଉ 16ଟି ଫଗୁଣର ପାହାଚ ଡେଇଁ ସ୍ୱରୂପ ଦାଙ୍କ ଗୀତ ଶୁଆଇ ଦିଏ। ଚାନ୍ଦିନୀ ଚୌକର ସେ ପୁରୁଣା ଚାନ୍ଦି ମେଢ଼, ଛତ୍ର ବଜାରର ସେ ଚଉଡ଼ା ଛାତି, ତେଲେଙ୍ଗା ବଜାରର ଲକ୍ଷ୍ମୀ ଆମା, କାଫଲା ବଜାରର ରହିମ ଚାଚା, ବାଉନ ବଜାରର ବେଦରଦୀ ରାସ୍ତାରେ ରିକ୍ସାର ସ୍ୱାର୍ଥହୀନ ପ୍ରେମ, 53 ଗଳିର ତତଲା ହାୱାରେ ଅତୀତର ସେ ଦୁଷ୍ଟାମି ତିତିକ୍ଷା ସବୁ ସରିଯାଏ ଯେମିତି ପୁଣ୍ୟର ଏଇ ନଦୀ ତୀରେ। ଅଜାଣତରେ ଦୁଇଟି କର ଛାତିରେ ମଥା ଦେଇ କେବେ ଶୋଇଯାଏ ଛୋଟିଆ ଟଟି। ପଥର ବନ୍ଧର ଡେଉଁରିଆ ଦିଏ କହି କଟକ କହିଲେ ଇତିହାସ ଫାଙ୍କରୁ ଦିଶେ ବାଇମୁଣ୍ଡିର ଆଶାଭରା ଚାହାଣୀ, 52 କବିତା ପୁଣି 53 କାହାଣୀ। ଏ ସେହି କଟକ ସହର, ହଜାରେ ବର୍ଷର ଅତୀତ, ହଜାରେ ସ୍ମୃତି। ଗଙ୍ଗବଂଶର ରାଜାଙ୍କ ଦ୍ୱାରା ନିର୍ମିତ ବାରବାଟୀ ଦୁର୍ଗ ବୀରତ୍ୱର ଗାଥା ଗାଏ। ବାଇମୁଣ୍ଡିର ସହର କାଠଯୋଡ଼ିର କଥା କୁହେ। ହିନ୍ଦୁ, ମୁସଲିମ, ଶିଖ, ସାଇ ସମ୍ପର୍କ ଭିତରେ ଏଠି ଗଢ଼ି ଉଠିଛି କେତେ ପରମ୍ପରା। ଆଉ ସେହି ସ୍ମୃତିର ଭିଡ଼ ଭିତରେ ଏଠି ଗଢ଼ିଛି କେତେ ବଜାର, ପୁଣି କେତେ ଗଳି। କାଠଯୋଡ଼ିର କୂଳରେ ପୃଷ୍ଠା ନେଉଟାଏ ନାଲି କୋଠା। ବସ୍ ଲାଗିଲେ ଶୁଭେ ବାଦାମବାଡ଼ିରେ ବାଦାମ ବିକାଳିର ଡାକ। ରେଭେନ୍ସାର ସେ ନାଲି ଚୁନେରୀ ବାଲି, ଦୁଇଟି ନଦୀର କେଇଟି ମାଟିରେ ରହୁଛନ୍ତି ଅନେକ ଭାଷାଭାଷୀ ଲୋକ ଆଉ ବିଭିନ୍ନ ସମ୍ପ୍ରଦାୟ। କଟକର ଗଳି ଯେତେ ପରବ ସେତେ। ଆଉ ଶରତର ଆଗମନରେ ଯେବେ ମା ଆସିଛନ୍ତି, ସେବେ ଶାରଦୀୟ ପୂଜାରେ ଜମୁଛି ରାଜ୍ୟର ପୁରୁଣା ରାଜଧାନୀ। ହଜାରେ ବର୍ଷର ପୁରୁଣା ସହର ଆସିଛି ମୁଁ ଆଜି ବୁଲି, ହଜାରେ ବର୍ଷର ପୁରୁଣା ସହର ଆସିଛି ମୁଁ ଆଜି ବୁଲି, ଖାଇ ଦହିବରା ରିକ୍ସାରେ ବସିଛି ପାରୁନାହିଁ ଆଉ ଚାଲି। 52 ବଜାର 53 ଗଳିରୁ ଶୁଭୁଛି କେଁ କଟର, ଦଶହରା ବଜାରେ ମେଢ଼ ଦେଖାଇବ ଓଡ଼ିଶା ରିପୋର୍ଟର, ଓଡ଼ିଶା ରିପୋର୍ଟର। ଚାଲନ୍ତୁ ବୁଲିଯିବା ଦଶହରା ମେଢ଼, ଚାଲନ୍ତୁ। 517 ବର୍ଷ ପୂର୍ବେ ଯେବେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଓଡ଼ିଶା ଆସିଥିଲେ, କଟକ ବାଲୁବଜାରରେ ବିନୋଦ ବିହାରୀ ମନ୍ଦିରରେ ହିଁ ରାତ୍ରିଯାପନ କରିଥିଲେ। ଆଉ ଏଇଠି ହିଁ ଆରମ୍ଭ ହୋଇଥିଲା ଓଡ଼ିଶାର ପ୍ରଥମ ଅଷ୍ଟପ୍ରହରୀ, ଆଉ ଏଇଠା ହିଁ ମାଙ୍କର ଘଟ ପ୍ରତିଷ୍ଠା ହୋଇଥିଲା। କୁହାଯାଏ ଏହି ହେଉଛନ୍ତି ଓଡ଼ିଶାର ସର୍ବପ୍ରଥମ ଆଉ ସବୁଠୁ ପୁରାତନ ଦୁର୍ଗାପୀଠ, ଦେବୀପୀଠ। 500 ବର୍ଷ ପୂର୍ବର ଘଟଣା। ଓଡ଼ିଶାର ପ୍ରଥମ ଦୁର୍ଗା ମା ବି କଟକରେ ପୂଜା ପାଇଥିଲେ। 1508 ମସିହାରେ ନିଜ ଶ୍ରୀକ୍ଷେତ୍ର ଆଗମନ ସମୟରେ ଚୈତନ୍ୟ ମହାପ୍ରଭୁ କଟକ ବାଲୁବଜାରରେ କିଛି ଦିନ ବିତାଇଥିଲେ। କୁହାଯାଏ ସେହି ସମୟରେ ଶରତ ଋତୁର ଆଗମନ ହୋଇସାରିଥିଲା। ଏହି ସମୟରେ ଚୈତନ୍ୟ ମହାପ୍ରଭୁ ନିଜେ ଏହି ବିନୋଦ ବିହାରୀ ବାଲୁବଜାରରେ ମାଙ୍କ ମୃନ୍ମୟୀ ଘଟ ସ୍ଥାପନ କରି ଦୁର୍ଗା ପୂଜା ଆରମ୍ଭ କରିଥିଲେ। ଏହାପରେ ଚୈତନ୍ୟ ପୁରୀ ଚାଲିଯାଇଥିବା ବେଳେ ତାଙ୍କ ସହିତ ଆସିଥିବା ବଙ୍ଗର ବାନାର୍ଜୀ ପରିବାରକୁ ଏହିଠାରେ ପ୍ରତିବର୍ଷ ଶରତ ଋତୁରେ ମାଙ୍କ ପୂଜା କରିବାର ଦାୟିତ୍ୱ ଦେଇଯାଇଥିଲେ।
ଆପଣଙ୍କର ଗୋଟେ ମୁଖ୍ୟ ହେଲା, ଯେଉଁ ବାନାର୍ଜୀ ପରିବାରକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଛାଡ଼ିଦେଲେ, ସେଇ ବାନାର୍ଜୀ ପରିବାର ବଂଶାନୁକ୍ରମେ ସେମାନେ ଏଇ ମୂର୍ତ୍ତି ତିଆରି କରୁଛନ୍ତି, ସେମାନେ ଏଇ ରଙ୍ଗ ଦେଉଛନ୍ତି, ସେଇମାନେ ହିଁ ପୂଜା କରୁଛନ୍ତି। ଆମର କୌଣସି ବ୍ରାହ୍ମଣ ପରିବାର କି ବାହାର ଲୋକ ଆସିକିନା କେଉଁ ବ୍ରାହ୍ମଣ ପୂଜା କରନ୍ତି ନାହିଁ, ବଂଶାନୁକ୍ରମେ। ଆଉ ଗୋଟେ ଆମର ବିଶ୍ୱସତ୍ୱ ହେଲା, ଆମ କମିଟିରେ କୌଣସି ମାନେ ଏମିତି ନାହିଁ ଯେ କେବଳ ଓଡ଼ିଆ ଭାଇ ରହିବେ। ଆମର ଦେଖନ୍ତୁ ବୟୋଜ୍ୟେଷ୍ଠ ମୁରବୀ କହିଲେ ରାମ ଅବତାର ଭୂତ, ବଡ଼ ଭାଇ ଓମ୍ ପ୍ରକାଶ ପଲିଆ ମାରୱାଡ଼ି ସମ୍ପ୍ରଦାୟର। ଆପଣଙ୍କର ଜାଣୁଛନ୍ତି ମାନେ ସେମାନେ ଅଛନ୍ତି ମୁସଲମାନ ଧର୍ମ ସମ୍ପ୍ରଦାୟ ଅଛନ୍ତି।
ଆମର ସଦାବେଳେ ବଡ଼ ଭଉଣୀ ଓଡ଼ିଶା, କଟକ ନୁହଁ, ଓଡ଼ିଶାର ହେଉଛି ବଡ଼ ଭଉଣୀ। ଆଉ ଆମରି ପୂଜାବିଧି ବଙ୍ଗୀୟ ରୀତି ହିସାବରେ ସବୁ ପୂଜା ମଣ୍ଡପ ଏହାକୁ ମାନେ ଅନୁବାଦନ କରିକିନା ପୂଜା କରୁଛନ୍ତି। ଆଉ ଗୋଟେ କଥା ହେଇଛି କ'ଣ, ତାର ଗୋଟେ ଅଛି ସନ୍ଧି ପୂଜା, ଯେଉଁଟା ମୁଖ୍ୟ ପୂଜା, ଯେଉଁଟାକି ମାନେ ଲୋକଙ୍କର ମାନସିକ ଯେଉଁ ପୁରା ହେଇଥାଏ ତାର ମୁଖ୍ୟ ଦେଖିବେ। ଆଜି ସନ୍ଧି ପୂଜା ସମୟରେ ମାଆଙ୍କର ଯେଉଁ ଫୁଲ ଖସିଛି, ଲୋକ ଭକ୍ତମାନେ କାନ୍ଦିଛନ୍ତି କି ହୁଳୁହୁଳି ପକେଇଛନ୍ତି, ସେଟା ଜାଣିଛନ୍ତି। ମାନେ ଫୁଲ ମାନେ ମନ୍ଦାର ଫୁଲ, ମାନେ ମୁଁ କହୁଛି ମୋ ରୁମ ଟାଙ୍କୁରି ଉଠୁଛି। ଆଜି ଆମେ ସେଇଟା ଅନୁଭବ କରୁଛୁ, ଦେଖିଛୁ। ଆଉ ଗୋଟେ କଥା ହେଇଛି, ଭସାଣି ଦିନ ଯଦି ଆପଣ ଯିବେ ଦେଖିବେ 150ରୁ ଉର୍ଦ୍ଧ୍ୱ ଶାଢ଼ୀ ରାସ୍ତାରେ ମାନେ ସ୍ତ୍ରୀ ଲୋକମାନେ, ଝିଅମାନେ ପକେଇଥିବେ। ତାଙ୍କର ବିଶ୍ୱାସ ହେଉଛି ମା ଯଦି ଏଇ ଶାଢ଼ୀ ଉପରେ ଚାଲିଯିବେ, ସେଇ ଶାଢ଼ୀକି ଯଦି ମୋ ଝିଅ ଯଦି ପିନ୍ଧିଦେବ ତାର ବାହାଘର ହେବ, ଯଦି ତାର ଯଦି ମାନେ ବ୍ୟାଧି ରୋଗ ଅଛି ତାକୁ ପିନ୍ଧିଲେ ସେ ରୋଗରୁ ସେ ମୁକ୍ତ ହେଉଛି।
ଯେତେ ଯେତେ ସହର ପୁରୁଣା ହେଉଛି ସେତେ ନୂଆ ଲାଗୁଛି। କଟକର କିଛିଟା ରଙ୍ଗ ବଦଳିଛି, କିନ୍ତୁ କଟକିଆ ସେମିତି ଅଛି। କଟକରୁ କ୍ୟାମେରା ପର୍ସନ ସୌମ୍ୟ ଓ କିଷାନଙ୍କ ସହ ବିକାଶ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।